ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଆଲେଖ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେବା ପରେ ମୁହଁ ଖୋଲିଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ତାଙ୍କ ଲେଖାକୁ ନେଇ ବିଜେଡିରେ କୌଣସି ନେତା କିଛି ମତ ରଖିନାହାନ୍ତି, ବରଂ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ଠିକ୍ରେ ବୋଧେ ଲେଖା ପଢ଼ିନାହାନ୍ତି। ବୃତ୍ତି, ପାର୍ଟି ଓ ମାଟିକୁ ନେଇ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ, ଏହାକୁ ରଙ୍ଗ ଦେବା ଅନୁଚିତ। ସୌମ୍ୟରଞ୍ଜନ ଯାହା କହିଛନ୍ତି ସତ କହିଛନ୍ତି ବୋଲି ଦର୍ଶାଇ ରାଜ୍ୟ ଶାସନକୁ ଦୁର୍ନୀତିଗ୍ରସ୍ତ ଏବଂ ପୁଞ୍ଜିପତିଙ୍କ ଦ୍ୱାରା ପରିଚାଳିତ ବୋଲି ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସୌମ୍ୟରଞ୍ଜନ ଓଡ଼ିଶା ପାଇଁ କଣ କରିଛନ୍ତି ତାର ଚିଠା ଦିଅନ୍ତୁ। ସେ ଦଳକୁ ଅଧିକ ଦେଇଛନ୍ତି ନା ଦଳ ତାଙ୍କୁ ଅଧିକ ଦେଇଛି ତାର ହିସାବ ଦିଅନ୍ତୁ।
ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଆଲେଖ୍ୟ ଏବଂ ତାପରେ ସଭାରେ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ। ପାର୍ଟି ଓ ମାଟିକୁ ନେଇ ସୌମ୍ୟଙ୍କ ଆଭିମୁଖ୍ୟ ଯେତିକି ଚର୍ଚ୍ଚା ସୃଷ୍ଟି କରିନାହିଁ, ରାଜ୍ୟ ସରକାରଙ୍କ ଶାସନ ତରିକା ଉପରେ ସୌମ୍ୟଙ୍କ କଲମ ଚାଳନାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏଭଳି ଚର୍ଚ୍ଚା ଭିତରେ ନିଜ ଲେଖାକୁ ନେଇ ମୁହଁ ଖୋଲିଛନ୍ତି ସୌମ୍ୟ। କହିଛନ୍ତି, ତାଙ୍କ ଲେଖାକୁ ନେଇ ଅଯଥାରେ ଝଡ଼ ସୃଷ୍ଟି କରାଯାଉଛି। ବୃତ୍ତି, ପାର୍ଟି ଓ ମାଟିକୁ ନେଇ ଯାହା ଲେଖାଯାଇଛି ତାକୁ ସମସ୍ତେ ଗୋଟିଏ ଅର୍ଥରେ ବୁଝିପାରିବେନି। ତାକୁ ତର୍ଜମା କରି ଝଡ଼ ସୃଷ୍ଟି କରିବା ଅମୂଳକ। ଏ ଲେଖା ଉପରେ ଦଳର ମୁଖିଆ ତାଙ୍କୁ କିଛି କହିନଥିବା ସ୍ପଷ୍ଟ କରିଛନ୍ତି ସୌମ୍ୟ।
ଝଡ଼ ଯଦି କହୁଛନ୍ତି, ଚା କପରେ କାହିଁ ଝଡ଼ ସୃଷ୍ଟି କରୁଛନ୍ତି? ତେଣୁ ଚା କପେ ପିଇ ଖବରକାଗଜ ପଢ଼ିଲା ବେଳେ ବୃତ୍ତି, ମାଟି ଆଉ ପାର୍ଟି ବିଷୟରେ କୁହାହେଉଛି ଏବଂ ପାର୍ଟି ପାଇଁ ମାଟିକୁ ଭୁଲିଯିବା କୌଣସି ଭଦ୍ରଲୋକ ବା ବୁଦ୍ଧିମାନ ବ୍ୟକ୍ତିର କାମ ନୁହେଁ। ଦଳର ମୁଖ୍ୟ ତ ମୋତେ କିଛି କହିନାହାନ୍ତି, ଦଳର ଯେଉଁମାନେ ଅନ୍ୟମାନେ କାଜ କରୁଛନ୍ତି କେହି କହୁନାହାନ୍ତି। ତୁମେ ନିଜକୁ ନିଜ ବିଜେଡ଼ିର କର୍ମକର୍ତ୍ତା ହେଇକି କାହିଁକି ଭାବୁଛ?
ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ସୌମ୍ୟରଞ୍ଜନ ସରକାରୀ ଦଳରେ ଥାଇ ସତ୍ସାହସ ଦେଖାଇଛନ୍ତି। ପ୍ରକୃତରେ ରାଜ୍ୟରେ ମାଫିଆ ରାଜ ଚାଲିଛି, ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ଦୁର୍ନୀତିକୁ କେବଳ ବରଦାସ୍ତ କରାଯାଉନାହିଁ, ବରଂ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ସୌମ୍ୟରଞ୍ଜନ ଯାହା କହିଛନ୍ତି 100% ସତ କହିଛନ୍ତି। ରାଜ୍ୟକୁ କିଛି ମୁଷ୍ଟିମେୟ ପୁଞ୍ଜିପତି ଚଳାଉଛନ୍ତି। ଏଠାରେ ଲୋକତନ୍ତ୍ର ନାହିଁ କି ଲୋକ ପ୍ରତିନିଧିମାନଙ୍କର କୌଣସି ଅଧିକାର ନାହିଁ। ଗଣତନ୍ତ୍ରକୁ କବର ଦିଆଯାଇଛି ବୋଲି କହିଛନ୍ତି ବସନ୍ତ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସୌମ୍ୟରଞ୍ଜନ ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ଚିଠି ଦିଅନ୍ତୁ। ସେ ଦଳକୁ ଅଧିକ ଦେଇଛନ୍ତି ନା ଦଳ ତାଙ୍କୁ ଅଧିକ ଦେଇଛି ତାର ହିସାବ ଦିଅନ୍ତୁ। ବିଜେଡିକୁ ଆସି ସୌମ୍ୟରଞ୍ଜନ ବିଧାୟକ ହୋଇପାରିଛନ୍ତି ବୋଲି କହିଛନ୍ତି ଲେନିନ।
ଜମି ଦୁର୍ନୀତି ବାବଦରେ କହିଲି, ସେଇଟା ମାଫିଆ ରାଜ ନୁହେଁ? ଖଣି ଦୁର୍ନୀତି ଚାଲିଛି, ସେଇଟା କ'ଣ ମାଫିଆ ରାଜ ନୁହେଁ? ବାଲି ଦୁର୍ନୀତି ଚାଲିଛି, ସେ କ'ଣ ମାଫିଆ ରାଜ ନୁହେଁ? ସବୁ ସ୍ତରରେ ଦୁର୍ନୀତି ହେଉଛି ଏବଂ ତାକୁ ଖାଲି ବରଦାସ୍ତ କରାଯାଉଛି ନୁହେଁ, ଦୁର୍ନୀତିଗ୍ରସ୍ତମାନଙ୍କୁ ସୁରକ୍ଷା ଦିଆଯାଉଛି। ଅତଏବ ଯଦି ସେଇଟା କହିଥାନ୍ତି ସୌମ୍ୟବାବୁ, ସରକାରୀ ଦଳର ହେଲେ ବି ସେତିକି ସତ୍ସାହସ ତାଙ୍କର ଅଛି, କହିଛନ୍ତି।
ଗଣତନ୍ତ୍ରକୁ ମାରି ଦେଇକିରି ଲୋକ ପ୍ରତିନିଧିତ୍ୱର ତଣ୍ଟି ଚିପି କରି ସଚିବ ସ୍ତରୀୟ ଜଣେ ନେତା ସାରା ରାଜ୍ୟରେ ବୁଲି ବୁଲିକରି ପଇସା ବାଣ୍ଟୁଛନ୍। ଲୋକତନ୍ତ୍ର ଜିରୋ। ଲୋକ ପ୍ରତିନିଧିତ୍ୱର ଲୋକ ପ୍ରତିନିଧିମାନଙ୍କର କୌଣସି ଅଧିକାର ନାହିଁ।
ବିଜେଡି ତାଙ୍କୁ କ'ଣ ଦେଇଛି ସେଇଟା ସୌମ୍ୟବାବୁ ଜାଣିଛନ୍ତି, ଆଉ ସିଏ ବିଜେଡିକୁ କ'ଣ ଦେଇଛନ୍ତି ସେଇଟା ସୌମ୍ୟବାବୁ ଜାଣିଛନ୍ତି। ଯୋଉ ରେକର୍ଡଟି ହେଇଛି ସଂଖ୍ୟାର ଗ୍ୟାପ୍, ସେ ରେକର୍ଡ ହେଇଛି ବିଜେଡି ଯୋଗୁଁ। ବିଜେଡିର ସଶକ୍ତ ପ୍ରେଜେନ୍ସ ଯୋଗୁଁ ଆଜି ସୌମ୍ୟବାବୁ ସୌମ୍ୟବାବୁ, ନହେଲେ ଜୀବନଟି ଚାଲି ଯାଇଥାନ୍ତା, ଏମଏଲଏ ଗୋଟେ ହେଇପାରିନଥାନ୍ତେ।
ପୂର୍ବରୁ ମଧ୍ୟ ଏଭଳି ସ୍ତମ୍ଭ ଲେଖି ଚର୍ଚ୍ଚାରେ ରହିଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ଏଭଳି ଲେଖା ପଛରେ ସୌମ୍ୟଙ୍କର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।